ନମସ୍କାର, ହରିଓମ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ଦୁନିଆରେ ଯେତେ ମଧ୍ୟ ବୃକ୍ଷଲତା ଅଛି ସବୁଠାରେ କିଛି ନା କିଛି ଦେବାଦେବୀଙ୍କ ଶକ୍ତି ଥାଏ। ସେଥିମଧ୍ୟରୁ ଆଙ୍କେଲ ଗଛ ହେଉଛି ସବୁଠାରୁ ଶକ୍ତିଶାଳୀ ଗଛ, କାହିଁକିନା ଏହି ଆଙ୍କେଲ ଗଛ ମାତା ପାର୍ବତୀଙ୍କର ସ୍ୱରୂପ ଅଟିଥାଏ। ତେଣୁ ଏହାକୁ ତନ୍ତ୍ରଶାସ୍ତ୍ରରେ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଏହି ଆଙ୍କେଲ ଗଛ ମାଧ୍ୟମରେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିହୁଏ, ଯେମିତିକି ଅଦୃଶ୍ୟ ହେବା, ଆକାଶରେ ଉଡ଼ିବା, ଏହିସବୁ ଅସାଧ୍ୟ କାର୍ଯ୍ୟ। ତା ସହିତ ଧନ ବୃଦ୍ଧି ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହି ଦୁନିଆରେ ଏମିତି ସମସ୍ତେ ଅଛନ୍ତି ଯେଉଁମାନେ ଧନ ଜନ ଗୋପଲକ୍ଷ୍ମୀ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ସେମାନେ ଇଚ୍ଛା ପ୍ରକାଶ କଲେ ମଧ୍ୟ ତାହା ପୂରଣ ହେଉନଥାଏ। କିନ୍ତୁ ଆପଣମାନେ ଯଦି ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ଦେଖିବେ ଆପଣଙ୍କର ଯାହା ଇଚ୍ଛା ତାହା ନିଶ୍ଚୟ ପୂରଣ ହେବ। ତ ଚାଲନ୍ତୁ ଜାଣିନେବା ଆପଣମାନଙ୍କର ଧନ ପ୍ରାପ୍ତିର ଇଚ୍ଛା କେମିତି ପୂରଣ ହେବ, ସେଥିପାଇଁ କ'ଣ କରିବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ତା ସହିତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ତନ୍ତ୍ରବିଦ୍ୟା ଚ୍ୟାନେଲ୍, ଆପଣମାନେ ସେହି ଚ୍ୟାନେଲକୁ ଦେଖିନାହାନ୍ତି ତାହେଲେ ଦୟାକରି ସେହି ଚ୍ୟାନେଲ୍ ମଧ୍ୟ ଦେଖନ୍ତୁ। ସେହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅନେକ ବୃକ୍ଷଲତାକୁ ଚିହ୍ନି ପାରିବେ, ତା ସହିତ ତାହାର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଜାଣିପାରିବେ। ଆପଣମାନେ ଅଧିକାଂଶ ଗଛଲତାକୁ ଦେଖିଛନ୍ତି, ଚିହ୍ନିଛନ୍ତି, କିନ୍ତୁ ତାହାର କୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିନାହାନ୍ତି କିମ୍ବା ତାହାର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନାହାନ୍ତି। ଆପଣମାନେ ତନ୍ତ୍ରବିଦ୍ୟା ଚ୍ୟାନେଲ୍ ମାଧ୍ୟମରେ ସେସବୁର ବିବରଣୀ ଅତି ସହଜରେ ପାଇପାରିବେ। ତେଣୁ ଆପଣମାନେ ସେହି ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ କ୍ୟାଲେଣ୍ଡର ଦେଖିନିଅନ୍ତୁ। ଶନିବାର ଦିନ ଯଦି ବିଶାଖା ନକ୍ଷତ୍ର ପଡ଼ୁଛି, ସେଇଦିନ କ'ଣ କରିବେ, ଏହି ଆଙ୍କେଲ ଗଛର ପୂର୍ବ ପଟର ଖଣ୍ଡିଏ ଚେରକୁ ଆଣିବେ। ତାପରେ ସେହି ଚେରକୁ ଗଙ୍ଗା ଜଳ କିମ୍ବା କ୍ଷୀରରେ ଧୋଇବେ ଏବଂ ଧୂପ, ଦୀପ, ସିନ୍ଦୁର, କଜଳ ଇତ୍ୟାଦି ଆପଣ ପ୍ରଦାନ କରିବେ ଆଉ ଭାବିବେ ଆପଣଙ୍କ ସହିତ ମାତା ପାର୍ବତୀ ଆସିଛନ୍ତି। ତାପରେ ସେହି ଚେରକୁ ନିଜର କ୍ୟାସ୍ ବାକ୍ସ କିମ୍ବା ଆଲମିରା କିମ୍ବା ଯେଉଁଠି ଆପଣମାନେ ବେପାର କରନ୍ତି ସେହି ସ୍ଥାନରେ ରଖିଦେବେ ଏବଂ ପ୍ରତିଦିନ ଧୂପ ପ୍ରଦାନ କରିବେ। ତାପରେ ଏହାର ପ୍ରଭାବରେ ଆପଣମାନଙ୍କର ସବୁକିଛି ଶୁଭ ହେବାକୁ ଲାଗିବ। ଆପଣ ଯାହା କରିବେ ସେସବୁ କାର୍ଯ୍ୟ ସଫଳ ହେବାକୁ ଲାଗିବ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଆପଣ ଯାହା ମଧ୍ୟ କରୁଛନ୍ତି ତାହା ଉପରେ ବିଶ୍ୱାସ ରଖିବେ। ଆଉ ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି, ତେଣୁ ଆପଣମାନଙ୍କୁ ସର୍ବପ୍ରଥମେ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ ଆପଣ କେଉଁ ଦିନ କରିବେ? ଶୁକ୍ରବାର ଦିନ ସନ୍ଧ୍ୟା ହେବା ପୂର୍ବରୁ କରିବେ। ଆଉ ଏହି ନିମନ୍ତ୍ରଣ ବିଧି ଆମେ ଆପଣମାନଙ୍କ ନିମନ୍ତେ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଷୟବସ୍ତୁ ଜଣାଇ ଦେଇଛୁ। ଆପଣମାନେ ସେହି ଭିଡ଼ିଓଟି ଦେଖନ୍ତୁ, ତାପରେ ସବୁକିଛି ବିଷୟବସ୍ତୁ ଜାଣି ନିଅନ୍ତୁ ଏବଂ ନିମନ୍ତ୍ରଣ ପ୍ରୟୋଗ କରନ୍ତୁ। ତାପରେ ଆପଣ ଯାହା କିଛି ବିଧିବିଧାନ କହିଲି ମୁଁ ଏହି ଭିଡ଼ିଓରେ, ସେ ହିସାବରେ କରନ୍ତୁ। ଦେଖିବେ ଆପଣଙ୍କ ଘରେ ନିଶ୍ଚୟ ଧନ ବୃଦ୍ଧି ହେବା ସହିତ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଆପଣମାନଙ୍କ ଶତ୍ରୁ ମଧ୍ୟ ସଂହାର ହୋଇଯିବେ। କହିବାକୁ ଗଲେ ଆପଣଙ୍କର ସର୍ବସ୍ୱ ସୁଖ ହିଁ ସୁଖ ପ୍ରାପ୍ତି ହେବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।